ପୁଣି ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଆସିଲା ଗୁରୁତର ଅଭିଯୋଗ। ଏମକେସିଜିର ଜଣେ ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ରୋଗୀ ଏକ ଘରୋଇ ମେଡିକାଲକୁ ଆସିବା ଏବଂ ଏହାପରେ ଘରୋଇ ମେଡିକାଲରେ ରୋଗୀ ଗୁରୁତର ହେବା ପରେ ରୋଗୀଙ୍କୁ ଏମକେସିଜି ମେଡିକାଲ ନେବା ପରେ ରୋଗୀଙ୍କ ହୋଇଛି ମୃତ୍ୟୁ। ସବୁଠାରୁ ବଡ଼ ଘଟଣା ହେଉଛି, ଗୁରୁତର ହେବା ପରେ ରୋଗୀଙ୍କ ପରିବାର ଲୋକଙ୍କୁ ନ ଜଣାଇ ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିଲା ରୋଗୀଙ୍କୁ। ଏମକେସିଜିରେ ରୋଗୀଙ୍କ ମୃତ୍ୟୁ ହେବା ପରେ ଦୀର୍ଘ 7 ଘଣ୍ଟା ଧରି ଆନ୍ଦୋଳନ କରିବା ପରେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିବା ସହ ଘରୋଇ କ୍ଲିନିକ୍ ମଧ୍ୟ ସିଲ୍ ହୋଇଥିଲା। ଗତକାଲିର ଏଭଳି ଘଟଣା ପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାରେ ରହିଥିବା ସମସ୍ତ ଘରୋଇ କ୍ଲିନିକ୍ ଉପରେ ଚଢ଼ାଉ କରାଯାଇ କିଭଳି ଚାଲିଛି ତାହାର ଯାଞ୍ଚ ହେବ ବୋଲି କହିଛନ୍ତି ସିଡିଏମ୍ଓ। ସେପଟେ କେଉଁ ଡାକ୍ତର ତଥା କର୍ମଚାରୀ ଏମକେସିଜିରୁ ଘରୋଇ ଡାକ୍ତରଖାନାକୁ ପଠାଇଛନ୍ତି, ତାହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏମକେସିଜି ମେଡିକାଲର ଅଧୀକ୍ଷକ।
ଆମର ଏକ୍ସାଇଜ୍ କମିଶନର ମ୍ୟାଡ଼ାମ ପି ଅନ୍ୱେଷା ରେଡ୍ଡି ଆଇଏଏସ୍ ଆଉ ଏକ୍ସାଇଜ୍ ଜଏଣ୍ଟ କମିଶନର ଶ୍ରୀ ଡମ୍ବରୁଧର ଖଣ୍ଡାଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏବେ 20 ଡିସେମ୍ବରରୁ 15 ଜାନୁଆରୀ 2026 ପର୍ଯ୍ୟନ୍ତ, ଜଏଣ୍ଟ ଏନଫୋର୍ସମେଣ୍ଟ ୱିଥ୍ ପୋଲିସ। ସେହି ପରିପ୍ରେକ୍ଷୀରେ ଆମର ଗୋଟେ ଖବର ଆସିଥିଲା କି ବାଲିଗୁଡ଼ାରୁ ବ୍ରହ୍ମପୁରକୁ ଗଞ୍ଜେଇ ଚାଲାଣ ହେଉଛି। ଏଇ ଭିତରେ ମୁଁ ଗୋଟେ ଟିମ୍ ରେଡ଼ି କରିଥିଲି। ଆମର ଇନ୍ସପେକ୍ଟର ନାରାୟଣ ଜେନା ଆଉ ସବ୍ ଇନ୍ସପେକ୍ଟର ନମ୍ରତା ନାୟକ ଏକ ଟିମ୍ ନେଇ ଯାଇଥିଲେ। ଆସ୍କାର ଧଉଗାଁର ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ବାଲିଗୁଡ଼ା ପଟୁ ଗୋଟେ ଭର୍ନା ଗାଡ଼ି ଆସିଥିଲା, ତାକୁ ସେମାନେ ଡିଟେନ୍ କରିଥିଲେ। ପୂର୍ବ ସୂଚନା ଅନୁଯାୟୀ ଆମେ ସେମାନଙ୍କୁ ଡିଟେନ୍ କରିଥିଲୁ ଏବଂ ସେଥିରୁ ପ୍ରମାଣ ପାଇଲୁ ଯେ ପଛରେ ଗୋଟେ ବୋଲେରୋ ଆସୁଛି ଏବଂ ସେଇ ବୋଲେରୋ ଆସିଲା ପରେ ବୋଲେରୋକୁ ମଧ୍ୟ ତଲାସି କଲୁ। ସେଥିରୁ 52 କିଲୋ ଗଞ୍ଜେଇ ଆମେ ଜବତ କଲୁ ଏବଂ ଏଇ ପରିପ୍ରେକ୍ଷୀରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କରୁଛୁ। ସେଥିରେ ତିନି ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି ଏବଂ ସେମାନଙ୍କ ପୋଜିସନରୁ ଦୁଇଟି ଗାଡ଼ି, ଗୋଟେ ବୋଲେରୋ, ଗୋଟେ ଭର୍ନା ଆଉ ଗୋଟେ ଚାରିଟା ଆଣ୍ଡ୍ରଏଡ଼୍ ମୋବାଇଲ ଏବଂ ଚାରି ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଏଇ ଟୋଟାଲ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 25 ଲକ୍ଷ ହେବ। ଆମର ଏଇ ଯେଉଁ ଚଢ଼ଉ ଜୋରଦାର ଆଗକୁ ଚାଲିବ, ଯେହେତୁ ସ୍ପେଶାଲ ଡ୍ରାଇଭ୍ ଅଛି ଏବଂ ଏଇ ଗଞ୍ଜା ଟ୍ରେଡ଼ରେ କିମ୍ବା ଇଲିସିଟ୍ ଲିକର ଟ୍ରେଡ଼ରେ ଯେଉଁମାନେ ଇନଭଲ୍ଭ ହେବେ, ଆମେ ସେମାନଙ୍କୁ ସମସ୍ତଙ୍କୁ ଦୃଢ଼ ହସ୍ତରେ ଦମନ କରିବୁ ଏବଂ ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ କରିବୁ।
ବଡ଼ ମେଡିକାଲରୁ ପୁଣି ଆସିଲା ବଡ଼ ଅଭିଯୋଗ। ରୋଗୀଙ୍କୁ ସରକାରୀ ମେଡିକାଲରୁ ଘରୋଇ କ୍ଲିନିକକୁ କରାଯାଉଛି ଚାଲାଣ। ଆଉ ଏହି ଚାଲାଣ ପରେ ରୋଗୀଙ୍କ ମୃତ୍ୟୁ ହେବା ପରେ ଏହା ପଛରେ ରହିଥିବା ସତ ସାମ୍ନାକୁ ଆସିଛି। ଗଞ୍ଜାମ ପାତ୍ରପୁର ବ୍ଲକ ସୁନ୍ଦରବାଡ଼ ଗାଁର ବିଜୟ ପ୍ରଧାନଙ୍କ ଗତ 18 ତାରିଖରେ ଆହତ ହୋଇଥିଲେ। 19 ତାରିଖରେ ଏମକେସିଜି ମେଡିକାଲର ବହିର୍ବିଭାଗ ଅସ୍ଥିଶଲ୍ୟ ବିଭାଗରେ ଦେଖାଇଥିବା ବେଳେ ସେଠାରେ ଥିବା ଜଣେ ଡାକ୍ତର ତାଙ୍କର ହାତର ଏକ୍ସରେ ବାହାର କରିବା ପରେ କାନ୍ଧ ହାଡ଼ ଭାଙ୍ଗି ଯାଇଥିବା କହିଥିଲେ। ହାତ ଭାଙ୍ଗିଥିବାରୁ ତାଙ୍କୁ ଅପରେସନ ଆବଶ୍ୟକ, କିନ୍ତୁ ଏମକେସିଜି ମେଡିକାଲରେ ଡାକ୍ତର ଛୁଟିରେ ଥିବା ଯୋଗୁଁ 7 ଦିନ ପରେ ଅପରେସନ ହେବ। ତେଣୁ ନୂଆ ବସଷ୍ଟାଣ୍ଡ ରୋଡରେ ଥିବା ମୁନ୍ ହସ୍ପିଟାଲକୁ ନେଇଯିବାକୁ କହି ଠିକଣା ଦେଇଥିଲେ। ଗତ 20 ତାରିଖରେ ବିଜୟଙ୍କ ଅପରେସନ ମୁନ୍ ହସ୍ପିଟାଲରେ ଚାଲିଥିବା ସମୟରେ ସେ ଗୁରୁତର ହେବାରୁ ମୁନ୍ ହସ୍ପିଟାଲର କର୍ମଚାରୀମାନେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବିଜୟଙ୍କ ମୃତ୍ୟୁ ହୋଇଥିଲା। ତେବେ ମୁନ୍ ହସ୍ପିଟାଲରେ ଚିକିତ୍ସାରେ ଅବହେଳା ଯୋଗୁଁ ହିଁ ବିଜୟଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ବିଜୟଙ୍କ ପରିବାର ଲୋକେ। ସେପଟେ ଚିକିତ୍ସାରେ କୌଣସି ଅବହେଳା ହୋଇନାହିଁ, ଏମକେସିଜି ମେଡିକାଲରେ ବିଜୟଙ୍କ ମୃତ୍ୟୁ ହୋଇଛି। ଯେଉଁ ସବୁ ଅଭିଯୋଗ ଆସିଛି, ତାହାର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ମୁନ୍ ହସ୍ପିଟାଲର ନିର୍ଦ୍ଦେଶକ। କେବଳ ଏହି ଗୋଟିଏ କ୍ଲିନିକ୍ ନୁହେଁ, ବରଂ ଏମକେସିଜି ମେଡିକାଲ ଓ ନୂଆ ବସଷ୍ଟାଣ୍ଡରେ ଅନେକ କ୍ଲିନିକ୍ ରହିଛି, ଯେଉଁଠାରେ କି ଏଭଳି ଚିକିତ୍ସାରେ ଅବହେଳା ହେଉଛି। ତେଣୁ ସମସ୍ତ କ୍ଲିନିକ୍ ଉପରେ ଚଢ଼ାଉ କରିବା ସହିତ ଏମକେସିଜି ମେଡିକାଲର କେଉଁ ଡାକ୍ତରମାନେ ଏଭଳି ସରକାରୀ ମେଡିକାଲରୁ ଘରୋଇ ମେଡିକାଲକୁ ରୋଗୀଙ୍କୁ ଚାଲାଣ କରୁଛନ୍ତି ବା ହେଉଛି, ତାହାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ବ୍ରହ୍ମପୁର ସାଂସଦଙ୍କ ପ୍ରତିନିଧି। ସେପଟେ ମୁନ୍ ହସ୍ପିଟାଲର ବିରୋଧରେ ଚିକିତ୍ସାରେ ଅବହେଳାର ଅଭିଯୋଗ ହେବା ପରେ ହସ୍ପିଟାଲକୁ ସିଲ୍ କରାଯାଇଛି। ଏଥିପୂର୍ବରୁ ସେଠାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଏମକେସିଜି ମେଡିକାଲକୁ ପଠାଇ ଦିଆଯାଇଛି। ସେହିପରି ଜିଲ୍ଲାରେ ରହିଥିବା ସମସ୍ତ ଘରୋଇ କ୍ଲିନିକ୍ ଗୁଡ଼ିକ ଉପରେ ମଧ୍ୟ ଚଢ଼ାଉ କରାଯିବ। ଯେଉଁଠି କିଛି ବି ଭୁଲ ରହିଛି, ସେଠାରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ। ଅନ୍ୟପଟେ ଏମକେସିଜି ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ଆବଶ୍ୟକୀୟ ଡାକ୍ତର ସହ ସମସ୍ତ ଚିକିତ୍ସା ଉପଲବ୍ଧ ରହିଛି। 7 ଦିନ ପରେ ଅପରେସନ ହେବା କଥା ସମ୍ପୂର୍ଣ୍ଣ ମିଥ୍ୟା।
ସମ୍ପୃକ୍ତ ବିଭାଗରେ ସେହି ସମୟରେ କେଉଁ ଡାକ୍ତର ଓ କର୍ମଚାରୀ କାମ କରୁଥିଲେ, ତାହାର ଟିକିନିଖି ତଦନ୍ତ କରାଯିବ। ଯେଉଁମାନେ ବି ଏଭଳି କାମ କରିଛନ୍ତି, ସେମାନଙ୍କ ବିରୋଧରେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏମ୍କେସିଜି ମେଡିକାଲର ଅଧୀକ୍ଷକ। ଗତ 3 ବର୍ଷ ପୂର୍ବରୁ ଏଭଳି ଘରୋଇ କ୍ଲିନିକରେ ଚିକିତ୍ସା ଅବହେଳା ଅଭିଯୋଗରେ ଜିଲ୍ଲା ପ୍ରଶାସନ, ପୁଲିସ ଓ ବିଏମ୍ସିର ମିଳିତ ଭାବେ ଚଢ଼ାଉ କରିଥିବା ବେଳେ ଏହାପରେ ଆଉ ଚଢ଼ାଉ ହୋଇନାହିଁ। ତେଣୁ ଘରୋଇ କ୍ଲିନିକ ଉପରେ ନିୟମିତ ଚଢ଼ାଉ କରିବା ସହିତ ବିଭିନ୍ନ ଦିଗକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯାଞ୍ଚ କରିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।